ବାଲିମାଫିଆ ସାମ୍ରାଜ୍ୟ। ଗଞ୍ଜାମ ସିଣ୍ଡିକେଟ୍ରେ ରେଡ୍, ସାରା ରାଜ୍ୟରେ ହଇଚଇ। 2 ଦିନର ଘଣ୍ଟା ଚକଟା ପରେ ଗଞ୍ଜାମ ମାଫିଆଙ୍କ କଳା ସାମ୍ରାଜ୍ୟର ରହସ୍ୟ ଖୋଲିଛି ଇଡି। ଚାଞ୍ଚଲ୍ୟ ଖେଳାଇ ଦେଇଛି ବାଲି ମାଫିଆଙ୍କ ବିରାଟ ନେକ୍ସନ। ହୋସ୍ ଉଡ଼ାଇ ଦେଇଛି ମାଷ୍ଟରମାଇଣ୍ଡ କୃପାସିନ୍ଧୁ ମୁଦୁଲିର ସାଂଘାତିକ ଅପରାଧିକ ରେକର୍ଡ। ଖାନତଲାସ ଯେତେ ହେଉଛି, ମାଫିଆଙ୍କ ପେଡ଼ି ସେତେ ଫିଟୁଛି। ଇଡି ହାତରେ ଲାଗିଛି ସଙ୍ଗୀନ ପ୍ରମାଣ। ଖାଲି ବାଲି ନୁହେଁ, ଗଞ୍ଜାମର ପଥର ଖଣି ବି ଥିଲା ମାଫିଆଙ୍କ କବ୍ଜାରେ। କ୍ରସରଠୁ ମଦ କାରବାର ଯାଏଁ ଲମ୍ବିଥିଲା ଲିଙ୍କ। ମିଲି ଭଗତରେ ଚାଲିଥିଲା ସବୁକିଛି। ଟେଣ୍ଡର ଯିଏ ପାଉଛି ପାଉ, ବାଲିଘାଟ ହେଉ କି ପଥର ଖଣି, ସବୁ ଆସୁଥିଲା ସିଣ୍ଡିକେଟ୍ ପକେଟକୁ। ଭଲରେ ନ ମାନିଲେ ବାହୁବଳ ଦେଖାଇ ଗୋଟିଏ ପରେ ଗୋଟିଏ ଅକ୍ତିଆର କରୁଥିଲା ବାହୁବଳୀ ଗ୍ୟାଙ୍ଗ। ବଡ଼ କଥା ହେଲା, ଅନୁମତିଠୁ ଅଧିକ ବାଲି ଓ କଳା ପଥର ଖନନ କରି ବେଧଡ଼କ ଚାଲିଥିଲା ଚାଲାଣ। ଓଡ଼ିଶାରୁ ଲୁଟି ପଡ଼ିଶା ଆନ୍ଧ୍ରରେ ବିକୁଥିଲେ। ନକଲି ୱାଇଫର୍ମ ଜରିଆରେ ଲଘୁ ଖଣିଜ ବିକ୍ରି କରି ମାଲେମାଲ ହେଉଥିଲେ ମାଫିଆ, ଆଉ କୋଟି କୋଟି ଟଙ୍କା ରାଜସ୍ୱ ହରାଉଥିଲେ ସରକାର। ରେଡ୍ ବେଳେ ଘରେ ପଶି ଆଲମାରିରୁ 2 କୋଟି 63 ଲକ୍ଷ ଟଙ୍କାର କ୍ୟାସ୍ କାଢ଼ିଛି ଇଡି। ତା ଛଡ଼ା ଠାବ ହୋଇଛି ବିଳାସପୂର୍ଣ୍ଣ ଗାଡ଼ି ସାଙ୍ଗକୁ ଅମାପ ସମ୍ପତ୍ତି।
ବାଲି ମାଫିଆଙ୍କର ରହିଛି ବେଆଇନ କ୍ରସର ସାଙ୍ଗକୁ ବେଆଇନ ମଦ ଭାଟି। ଓଡ଼ିଶାରୁ ବାଲି ହେଉଛି ଆନ୍ଧ୍ରପ୍ରଦେଶ ଚାଲାଣ। କେବଳ ଓଡ଼ିଶା ଭିତରେ ଏମାନେ ସୀମିତ ନାହାନ୍ତି, ଅନ୍ୟ ରାଜ୍ୟରେ ମଧ୍ୟ କୋଟି କୋଟି ଟଙ୍କାର ସମ୍ପତ୍ତି ଠୁଳ କରିଛନ୍ତି। ଇଡି ରେଡ୍ ପରେ ଏମିତି କିଛି ତଥ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇ ତଦନ୍ତ ଜାରି ରହିଛି।
ତେବେ ଗଞ୍ଜାମର ଏହି ମାଫିଆ ସିଣ୍ଡିକେଟ୍ ପଛରେ କିଏ? ବର୍ଷ ବର୍ଷ ଧରି କାହା ପୃଷ୍ଠପୋଷକତାରେ ଚାଲିଥିଲା ବାଲି ଲୁଟ୍? କିଏ ସାଜିଥିଲା ମାଫିଆଙ୍କ ଗଡଫାଦର? ଇଡି ରେଡ୍ କଲା, ହେଲେ କେମିତି ଜାଣିପାରୁନଥିଲା ସ୍ଥାନୀୟ ପୋଲିସ କି ପ୍ରଶାସନ? କଳା କାରବାରରେ ଜଡ଼ିତ ମାଫିଆମାନେ ବିଜେଡି ନେତା ବୋଲି ଚର୍ଚ୍ଚା ଜୋର ଧରିଛି। ଶେରଗଡ଼ ବିଜେଡି ନେତା ହୃଷିକେଶ ପାଢ଼ୀଙ୍କ ଘରୁ ବାହାରିଛି ଆଲମାରି ଭର୍ତ୍ତି ନଗଦ ଟଙ୍କା। ବିଜେଡି ସରକାର ଅମଳରେ ବଳିଆନ ଗଞ୍ଜାମର ମାଫିଆମାନେ ବଡ଼ ଧରଣର ଲଘୁ ଖଣିଜ ଚୋରା କାରବାର ଚଳାଇ ଆସୁଥିଲେ ବୋଲି ବାରମ୍ବାର ଅଭିଯୋଗ ହେଉଥିଲା, ଯାହାକୁ ନେଇ ଜିଲ୍ଲାପାଳ ସମ୍ମିଳନୀରେ ଉଦ୍ବେଗ ପ୍ରକାଶ କରିଥିଲେ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚୋରାଚାଲାଣକାରୀଙ୍କ ବିରୋଧରେ କଠୋର ପଦକ୍ଷେପ ନେବାକୁ ଚେତାବନୀ ବି ଦେଇଥିଲେ।
ବିଗତ ଦିନମାନଙ୍କରେ ବାଲି ଓ ଲଘୁ ଖଣିଜ ଦ୍ରବ୍ୟ, ମାଇନର ମିନେରାଲ୍ସର ଯେଭଳି ଭାବରେ ଖୁଲମ ଖୋଲା ଚୋରା ବେପାର ଆପଣଙ୍କର ଚାଲିଛି, ଚୋରା କାରବାରୀଙ୍କ ବିରୁଦ୍ଧରେ କଠୋରରୁ କଠୋରତମ ପଦକ୍ଷେପ ନେବା ପାଇଁ ଏଥିରେ ଆପଣମାନଙ୍କୁ ଦାୟିତ୍ୱ ଦିଆଯାଇଛି।
ଏପଟେ ଇଡିର ବାଲି ଖାନତଲାସୀକୁ ନେଇ ତେଜିଛି ରାଜନୀତି। ଦୋଷ ଝାଡ଼ିଝୁଡ଼ି ହୋଇ ବିଜେଡି କହିଛି, ବର୍ଷେ ଦେଢ଼ ବର୍ଷରେ ସକ୍ରିୟ ହୋଇଛନ୍ତି ବାଲି ମାଫିଆ, ବ୍ୟାପକ ଖୋଳତାଡ଼ କଲେ ସତ ପଦାକୁ ଆସିବ। କଂଗ୍ରେସ ମଧ୍ୟ ବାଲି ମାଫିଆଙ୍କ ପର୍ଦ୍ଦାଫାଶ ପାଇଁ ଦାବି କରିଥିବା ବେଳେ ବିଜେପି କହିଛି, ବିଜେଡି ଅମଳରେ ମିଲି ଭଗତରେ କଳା ବେପାର ଚାଲିଥିଲା, ଏବେର ସରକାର କୌଣସି ମାଫିଆଙ୍କୁ ଛାଡ଼ିବେ ନାହିଁ।
ଯଦି ଖୋଳତାଡ଼ କରାଯାଏ, ଆହୁରି ଅନେକ କଥା ବାହାରିବ। ତଥାପି ତଦନ୍ତ ସ୍ୱାଗତଯୋଗ୍ୟ। ବର୍ଷେ ଦେଢ଼ ବର୍ଷ ହେଲା ଏହାର ବ୍ୟାପକତା ବଢ଼ିଛି। ଅନେକାଂଶରେ ସେଥିରେ ପ୍ରଶାସନ ଦେଖିକିରି ମଧ୍ୟ ନୀରବ ରହୁଥିଲା। ତେଣୁ ୟାକୁ ତା ମୂଳରେ ପହଞ୍ଚିବାର ଅଛି।
ମୋହନ ବାବୁ ଚିଫ ମିନିଷ୍ଟର ବହୁତ ଆକ୍ଟିଭ ହେଇକରି ବାଲିରେ ରିଫର୍ମ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କୁ ବ୍ୟୁରୋକ୍ରେସି କେତେ ଦୂର ସହଯୋଗ କରୁଛି ଦେଖିବାର ଅଛି। ଯେତେ ଦୂର ହେଇପାରିବ ସବୁ ପାଇଁ ଗୋଟେ ଶୃଙ୍ଖଳିତ, ଏମିତି ଯେ କୌଣସି କିଏ ବି ଚୋରି କରିପାରିବେନି।
ମିଲି ଭଗତର କଥା ଯେଉଁ ବିଜୁ ଜନତା ଦଳ କହୁଛନ୍ତି, ବିଜୁ ଜନତା ଦଳର ନେତୃତ୍ୱ ମଣ୍ଡଳୀ ତାଙ୍କ ସମୟରେ ହେଉଥିଲା। ସେଇ ଯୋଗେ ଆଜି ରେଡ୍ ହେଲା ବେଳକୁ ବାଲି ମାଫିଆଙ୍କ ଘରୁ ପୁଳା ପୁଳା କଳା ଟଙ୍କା ବାହାରୁଛି, ହାର୍ଡ କ୍ୟାସ୍ ବାହାରୁଛି ଏବଂ ଯେଉଁମାନେ କଳା ବେପାର କରିବାକୁ ଚେଷ୍ଟା କରୁଛନ୍ତି, ଏ ସରକାରରେ ଆଟଲିଷ୍ଟ ସେ ସୁଯୋଗ ତାଙ୍କ ପାଇଁ ନାହିଁ, ବିଗତ ସରକାରରେ ଥିଲା।
ଗଞ୍ଜାମ ଜିଲ୍ଲାରେ ଦୀର୍ଘ ଦିନ ଧରି ରହିଥିବା ବାଲି ମାଫିଆଙ୍କର ଲମ୍ବା ତାଲିକା, ଆଉ ତାପରେ ଅତର୍କିତ ଭାବେ ଇଡିର ଚଢ଼ାଉ, ଯାହାଫଳରେ ମିଳିଛି ପୁଳା ପୁଳା ଟଙ୍କା। ହେଲେ ଏବେ ପ୍ରଶ୍ନ ଉଠୁଛି ଯେ ଇଡିର ଏହି ଚଢ଼ାଉ ଏତିକିରେ ବନ୍ଦ ରହିବ ନା ଆଗକୁ ଆଉ କାହାର ପାଳି ପଡ଼ିବ?
Bureau report, OTV.